Good morning students. ଆଜି ଆମମାନେ ପଢ଼ିବା ପୂର୍ଣ୍ଣସଂଖ୍ୟା କ୍ଷେତ୍ରରେ ଭାଗ ପ୍ରକ୍ରିୟା। ୟା ପୂର୍ବରୁ ଆମମାନେ ପଢ଼ିଥିଲେ ପୂର୍ଣ୍ଣସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା କେମିତି କରିବା ଏବଂ କେଉଁ କେଉଁ ନିୟମ ଏଗୁଡ଼ାକ ସବୁ ପାଳନ କରୁଛି, ତା ବିଷୟରେ ଆମମାନେ ପଢ଼ିଥିଲେ। ବର୍ତ୍ତମାନ ପଢ଼ିବା ପୂର୍ଣ୍ଣସଂଖ୍ୟା କ୍ଷେତ୍ରରେ ଭାଗ ପ୍ରକ୍ରିୟା। ହେଲେ ଭାଗ ପ୍ରକ୍ରିୟା ମାନେ କ'ଣ? ଗୁଣନର ବିପରୀତ କ୍ରିୟା ହେଉଛି କ'ଣ? ଭାଗ ପ୍ରକ୍ରିୟା ହେଲା। ହେଲେ ଗୁଣନ କ୍ରିୟାରେ କ'ଣ କହୁଛେ ଆମେ? ଗୁଣନ ପ୍ରକ୍ରିୟାରେ ଗୁଣ୍ୟ ଗୁଣନ ଗୁଣକ ସମାନ ହେଉଛି କ'ଣ? ଗୁଣଫଳ ହେଲା। ହେଲେ ଗୁଣ୍ୟ ଗୁଣନ ଗୁଣକ ହେଉଛି କ'ଣ? ଗୁଣଫଳ। ତାହାକୁ ଯଦି ଆମେ ଭାଗ ପ୍ରକ୍ରିୟାରେ ପ୍ରକାଶ କରିବା, ଭାଗ କଥାରେ ପ୍ରକାଶ କରିବା, ତାହେଲେ ଏହା କ'ଣ ହବ ନା ଗୁଣଫଳ ହରଣ ଗୁଣ୍ୟ ବା ଗୁଣକ। ଗୁଣକ ସମାନ କ'ଣ ପାଇବା? ଗୁଣ୍ୟ ପାଇବା। ଏବଂ ତାହାକୁ ଅନ୍ୟ ଅର୍ଥରେ ଆଉ କ'ଣ ଲେଖିପାରିବା ଆମେ? ଗୁଣଫଳ ହରଣ ଗୁଣ୍ୟ ସମାନ ହେଉଛି କ'ଣ? ଗୁଣକ। ହେଲା, ଏ କଥାଟାକୁ ବୁଝିପାରିଲ? ଗୁଣନ ପ୍ରକ୍ରିୟାରେ ଆମେ ଯାହା ପୂର୍ବରୁ ପଢିଛେ, ଗୁଣନ ପ୍ରକ୍ରିୟାରେ କ'ଣ ହେଉଛି? ଗୁଣ୍ୟ ଗୁଣନ ଗୁଣକ ସମାନ ଗୁଣଫଳ ହେଲା। ହେଲେ ଭାଗ କଥାରେ ତାକୁ ଯଦି ଆମେ ପ୍ରକାଶ କରିବା, ତାହେଲେ ଭାଗଫଳ ହରଣ ଗୁଣକ ସମାନ କ'ଣ ପାଇବା ଆମେ? ଗୁଣ୍ୟ। ଏବଂ ଗୁଣଫଳ ହରଣ ଗୁଣ୍ୟ ସମାନ ଗୁଣକ ହେଲା। ତାକୁ ଉଦାହରଣ ମାଧ୍ୟମରେ ଦେଖିଦେବା, ପ୍ରକୃତରେ କ'ଣ ହଉଛି ବୁଝିପାରିବ କି ନାହିଁ। ହେଲା, ହେଲେ 12 ମନେକର କୁହାଯାଉଛି ସାଧାରଣ, ତାହେଲେ 12 ଗୁଣନ 3 ହଉଛି କେତେ? ଗୁଣ୍ୟ ହଉଛି 12, ଗୁଣକ ହଉଛି 3। 12 କେତେ ହେଲା? 36। 36। ତାପରେ ଭାଗ କଥାରେ ଯଦି ଆମେ ଆକୁ ପ୍ରକାଶ କରିବା, ତାହେଲେ ଗୁଣଫଳ ହଉଛି କେତେ? 36। 36 ହରଣ କେତେ ହବ ଆମର? ଗୁଣକ। ଗୁଣକ ହଉଛି କେତେ? 3। 3ରେ ହରିବି, ତାହେଲେ କେତେ ହେଲା? 3 1 3 ଏବଂ ଆସିଲା କେତେ? 6 ଅଛି, 3 ଦୁଗୁଣେ 6, 12। ହେଲେ 12 କ'ଣ ଅଛି ଆମର? ଗୁଣ୍ୟ ଅଛି। ଗୁଣ୍ୟ ଆସିଲା, ଗୁଣ୍ୟ ଆସିଲା, ବୁଝା ପଡ଼ିଲା? ହେଲେ ଗୁଣଫଳ ଯଦି 36 ରହୁଛି, ଗୁଣକ କେତେ ରହୁଛି? 3 ରହୁଛି। ତାହେଲେ କ'ଣ ଆସୁଛି? ଗୁଣ୍ୟ ହଉଛି କେତେ? 12 ହେଉଅଛି। ହେଲା, ଆଉ ଅନ୍ୟ ଭାଷାରେ ଆକୁ ପ୍ରକାଶ କରିପାରିବା, ଗୁଣଫଳ ଯଦି 36 ହଉଛି, ହେଲା, ଗୁଣଫଳ 36 ଏବଂ ଗୁଣ୍ୟ କେତେ ଅଛି ଆମର? ଗୁଣ୍ୟ ହଉଛି 12 ଅଛି। ହେଲା, 12 ଯଦି ମୁଁ ଭାଗ କରିବି ତାହେଲେ କେତେ ହବ ସଂଖ୍ୟାଟି? 12 ତିରିକି 36, 3 ଆସିଲା। 3 ହଉଛି କ'ଣ? ଗୁଣକ, 3 ଗୁଣକ। ବୁଝା ପଡ଼ିଲା? ତାହେଲେ ଏଇଭଳି ଆମେ କ'ଣ ଗୁଣନ ପ୍ରକ୍ରିୟାକୁ ଭାଗ କଥାରେ ପ୍ରକାଶ କରିପାରିବା। ହେଲେ ପୂର୍ଣ୍ଣ ସଂଖ୍ୟାରେ କ୍ଷେତ୍ରରେ ଗୁଣନ ଆମର ଭାଗକ୍ରିୟା, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଆମ ଭାଗକ୍ରିୟା ମଧ୍ୟରେ ଆମେ ଦେଖିବା ଯେ ପ୍ରକୃତରେ କ'ଣ ହଉଛି। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ ପ୍ରକ୍ରିୟାରେ ଆମର ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ ଶୂନ, ତାକୁ ନେଇକି ପୂର୍ଣ୍ଣ ସଂଖ୍ୟା ଗଠିତ। ତାହେଲେ ହବ ଯେ ଗୋଟିଏ ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ଭାଗ କରିବା, ଅର୍ଥାତ୍ ପ୍ଲସ୍ 36 ହରଣ ପ୍ଲସ୍ 9 ହେଲା। ତାହେଲେ କେତେ ଆସିବ? ପ୍ଲସ୍ 36କୁ ଆମେ 9ରେ ଯେମିତି ଭାଗ କରୁଛେ, 9 ଚଉକୁ କେତେ? 36 ହେଲା। ତେଣୁ ପ୍ଲସ୍ ଚିହ୍ନ ହିଁ ବସିବ। ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଲେ ପ୍ଲସ୍ ପ୍ଲସ୍ କେତେ ହବ? 36 ପ୍ଲସ୍ 36 ଆଗେ ଆସିବ। 36ରୁ 36 ଗଲେ 0 ହେଲା। ତେଣୁ 9 ଚଉକୁ 36 ବା ପ୍ଲସ୍ ଚିହ୍ନରେ କିଛି ଚିହ୍ନ ଦେବା ଦରକାର ନାହିଁ। ହେଲା, ତାହେଲେ କେତେ ହେଲା ସିଏ? 4 ଆସିଲା। 36କୁ ଯଦି ଆମେ 9ରେ ଭାଗ କରିବା ତାହେଲେ କେତେ ଆସୁଛି? 4 ଆସୁଅଛି, ପ୍ଲସ୍ 4 ଆସୁଛି, ପ୍ଲସ୍ 4 ହେଲା। ଆକୁ ଯଦି ମୁଁ ଯେକୌଣସି ସଂଖ୍ୟାକୁ ଗୋଟିଏ ବିଯୁକ୍ତ ସଂଖ୍ୟା କରିଦେବି, ମାନେ ଯଦି ଆମର କ'ଣ ଆସୁଛି? ଭାଜ୍ୟ ଆସୁଛି କେତେ? 36କୁ ଯଦି ମାଇନସ୍ 36 କରିଦେବି, ମାଇନସ୍ 36 ହରଣ 9, ପ୍ଲସ୍ 9, ମାଇନସ୍ 36 ହରଣ ପ୍ଲସ୍ 9, ଏ କ୍ଷେତ୍ରରେ କ'ଣ ହବ ନା ମତେ କ'ଣ ପାଇବାର ଅଛି ସେଇଟା ମୁଁ ଦେଖିବି। ହେଲା, କ'ଣ ପାଇବାର ଅଛି ମତେ? ମାଇନସ୍ ଚିହ୍ନ ପାଇବାର ଅଛି। ତେଣୁ ଏଇ ପ୍ଲସ୍ 9କୁ କେଉଁ ସଂଖ୍ୟାରେ ଗୁଣିଲେ ମୁଁ ମାଇନସ୍ 36 ପାଇବି? ହେଲା, ହେଲେ କୋଉ ସଂଖ୍ୟାରେ ଗୁଣିଲେ ମୁଁ ମାଇନସ୍ 36 ପାଇବି?
ପ୍ଲସକୁ ମାଇନସ ଗୁଣିଲେ ହିଁ ମୋର ମାଇନସ ହବ। ତେଣୁ ମାଇନସ ସଂଖ୍ୟା ମତେ ଦରକାର ହେଲା। ପ୍ଲସ ସଂଖ୍ୟା ଅଛି, ମାଇନସ ସଂଖ୍ୟା ଦରକାର। ତେଣୁ ମାଇନସ ଲେଖି ତାପରେ 9 ଗଣିକାରେ କେତେରେ ଆସିବ? 9 4 36। ତେଣୁ କେତେ ଆସିଲା? -4। ତେଣୁ ପ୍ଲସ୍ 9କୁ ଯଦି -4ରେ ଗୁଣାଯାଏ, ତାହେଲେ କେତେ ପାଇବି ମୁଁ? -36 ପାଇବି। ତେଣୁ -36କୁ ଯଦି ମୁଁ ଭାଗ କରିବି ପ୍ଲସ୍ 9ରେ, ତାହେଲେ କେତେ ହବ? ପ୍ଲସ୍ ମାଇନସ୍ ମାଇନସ୍ ହେଲା, ପ୍ଲସ୍ ମାଇନସ୍ ମାଇନସ୍ ଏବଂ 9 ଚଉକୁ 36। 36 36 ଗଲେ କେତେ? 0। ତେଣୁ ଉତ୍ତର ଆସିଲା କେତେ? -4 ହେଲା। ବର୍ତ୍ତମାନ ଦେଖିବା, ଦିଟା ଯାକ ଯଦି ମୋର କଣ ହଉଛି? ଋଣାତ୍ମକ ସଂଖ୍ୟା ହଉଛି। ଅପର ପକ୍ଷରେ ଏବେ ଏଇଟାକୁ ମଧ୍ୟ ମୋର ପ୍ଲସ୍ କରିଦେବା। ପ୍ଲସ୍ 36 ହରଣ -9। ସେ କ୍ଷେତ୍ରରେ କଣ ହବ ଦେଖିବା। ହେଲା, ତାହେଲେ କଣ ହଉଛି ଦେଖ। ପ୍ଲସ୍ 36, ମୋର ଏବେ ଭାଜ୍ୟ ଅଛି ପ୍ଲସ୍ 36 ହେଲା, ଭାଜକ ହଉଛି କେତେ ମୋର? -9। ତେଣୁ ମତେ କଣ ପ୍ଲସ୍ ସଂଖ୍ୟା ପାଇବାର ଅଛି? ପ୍ଲସ୍ ସଂଖ୍ୟା ପାଇବାର ଅଛି। ସେ କ୍ଷେତ୍ରରେ କଣ କରିବି ମୁଁ? ମାଇନସକୁ ମାଇନସରେ ଗୁଣିଲେ ପ୍ଲସ୍ ହବ। ତେଣୁ ମାଇନସ୍, ଏଇଠି ମାଇନସ୍ ଆସି ମତେ ଦରକାର ହେଲା। ମାଇନସ୍ ଆସି ଗୁଣିଲେ ମତେ ପ୍ଲସ୍ ହବ। ତେଣୁ ମାଇନସ୍ ମାଇନସ୍ କଣ ହେଇଗଲା? ପ୍ଲସ୍ ହେଇଗଲା। ଦେଇଦେଲେ ସଂଖ୍ୟା, ତାପରେ ଚିହ୍ନ ଦେଇଦେଲେ। ବର୍ତ୍ତମାନ ସଂଖ୍ୟା କଥା ଦେଖିବା। 9, 9କୁ କେତେ ଗୁଣିଲେ ହବ? 9 ଚଉକୁ 36। ତେଣୁ 36 36 ଗଲେ କେତେ? 0। ତେଣୁ ମୋର ଭାଗଫଳ କେତେ ହବ? -4। ବୁଝା ପଡିଲା? ବର୍ତ୍ତମାନ ଦେଖିବା, ଆମେ ଯଦି ପ୍ଲସ୍ ଗଲା -36କୁ କେତେରେ? -9ରେ ଯଦି ହରିବି, ତାହେଲେ କଣ ହଉଛି? -36କୁ -9ରେ ହରିବା, ଋଣାତ୍ମକ ସଂଖ୍ୟା -36 -9ରେ ହେଲେ କଣ ହବ? ଋଣାତ୍ମକ ଚିହ୍ନ ବିଶିଷ୍ଟ ସଂଖ୍ୟା। ଇଏ ମଧ୍ୟ ଭାଜ୍ୟରେ ଯାହା ଅଛି, ଭାଜକରେ ମଧ୍ୟ ଋଣାତ୍ମକ ସଂଖ୍ୟା ଅଛି। ତେଣୁ ସେ କ୍ଷେତ୍ରରେ ମତେ ଆଉ ଦରକାର ନାହିଁ ଚିହ୍ନ, ଯାହା ମାଇନସ୍ ଅଛି ମାଇନସ୍ ବସେଇବା ଦରକାର ନାହିଁ କିଛି ହେଲା। ତେଣୁ କଣ କରିବି ମୁଁ? ମାଇନସ୍ ପ୍ଲସ୍ ହବ ହେଲା, ଦରକାର ନାହିଁ ମାନେ ପ୍ଲସ୍ ଚିହ୍ନ ଅଛି ହେଲା। ତେଣୁ କଣ ମାଇନସ୍ ପ୍ଲସ୍ ମାଇନସ୍ ହେଲା, ମାଇନସ୍ ଚିହ୍ନ ବସେଇଲେ। 9କୁ ଏବେ କେତେ ଗୁଣିବା? 9 ଚଉକୁ 36। 36 36 ଗଲେ କେତେ? 0। ବୁଝାପଡ଼ିଲା? ତେଣୁ ଏ କ୍ଷେତ୍ରରେ କେତେ ଆସିବ ମୋର? 9 ଚଉକୁ 36। ତେଣୁ ପ୍ଲସ୍ 4 ହେଲା, ପ୍ଲସ୍ 4 ସଂଖ୍ୟାଟି ଆସିବ ହେଲା। ଏଇଥିରୁ ଆମେ କଣ ଜାଣିଲେ ଯେ ଯଦି ଗୋଟିଏ ଧନାତ୍ମକ ସଂଖ୍ୟାକୁ ଭାଗ କରାଯାଉଛି କଣ ଧନାତ୍ମକ ସଂଖ୍ୟାରେ, ତାହେଲେ କଣ ଆସିବ ଫଳ? ଧନାତ୍ମକ ହିଁ ଆସିବ ହେଲା। ତାପରେ ଯଦି ଋଣାତ୍ମକ ଭାଜ୍ୟ ଅଛି ଏବଂ ତାକୁ ଆମେ ଧନାତ୍ମକ ସଂଖ୍ୟାରେ ଭାଗ କରୁଛେ, ତାହେଲେ ଫଳ କଣ ଆସିବ? ଋଣାତ୍ମକ ଆସିବ। ଏବଂ ଯଦି ଧନାତ୍ମକ ସଂଖ୍ୟା ଭାଜ୍ୟ ଅଛି ଆଉ ଭାଜକ କଣ ଋଣାତ୍ମକ ଅଛି, ତେବେ ଫଳ କଣ ଆସିବ? ଋଣାତ୍ମକ ଆସିବ ହେଲା। ଏବଂ ଯଦି ଋଣାତ୍ମକ ସଂଖ୍ୟା ଭାଜ୍ୟ ଅଛି ଏବଂ ଭାଜକ ମଧ୍ୟ ଋଣାତ୍ମକ ଅଛି, ତାହେଲେ ଫଳ କଣ ଆସିବ? ଧନାତ୍ମକ ଆସିବ। ବୁଝିଲ? ହେଲା, ଏଇଟା କ୍ଲିୟର ହେଇଗଲା। ଧନାତ୍ମକ, ଇଏ କଣ ଆସିବ? ଋଣାତ୍ମକ। ଏଇଠି ଆସିବ ଋଣାତ୍ମକ ଏବଂ ଋଣାତ୍ମକକୁ ଋଣାତ୍ମକରେ ଭାଗ କଲେ ଆସିବ କଣ? ଧନାତ୍ମକ ଆସିବ। ହେଲା, ବୁଝା ପଡ଼ିଲା? ଏତିକି କ୍ଲିୟର ହେଇଗଲା। ବର୍ତ୍ତମାନ ଦେଖିବା ଯେ କଣ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ ପ୍ରକ୍ରିୟା କୋଉ କୋଉ ନିୟମ ପାଳନ କରୁଅଛି। ହେଲେ ବର୍ତ୍ତମାନ ଦେଖିବା ଆମେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କୋଉ କୋଉ ନିୟମ ପାଳନ କରୁଅଛି ହେଲା। ହେଲେ ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ, କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ, ତୃତୀୟ ସହଯୋଗୀ ନିୟମ ପାଳନ କରୁଛି କି ନାହିଁ, ଆଉ କୌଣସି ସଂଖ୍ୟାକୁ, ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ଶୂନ ଦ୍ୱାରା ଭାଗ କରିବା, ତାହେଲେ ତାର ଫଳ କଣ ବାହାରିବ ହେଲା। ହେଲେ ସମ୍ବୃତ୍ତି ନିୟମ କହିଲେ କଣ କହିଥିଲି ଯେ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଅନ୍ୟ ଏକ ପୂର୍ଣ୍ଣ ସଂଖ୍ୟାରେ ଭାଗ କଲେ ଯଦି ଭାଗଫଳ ସର୍ବଦା ଏକ କଣ ଆସିବ? ପୂର୍ଣ୍ଣ ସଂଖ୍ୟା ହିଁ ଆସିବ, ତାହେଲେ ଆମେ କଣ କହିବା? ସମ୍ବୃତ୍ତି ନିୟମ ପାଳନ କରୁଛି। ବର୍ତ୍ତମାନ ଉଦାହରଣ ସ୍ୱରୂପ ମୁଁ ଦେଖିବା। ଉଦାହରଣ ମନେକର ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ଭାଗ କରିବା ହେଲା। ହେଲେ ପ୍ଲସ୍ 15 ହରଣ ପ୍ଲସ୍ 5। ଏ କ୍ଷେତ୍ରରେ କଣ ହବ? ପ୍ଲସ୍ 15କୁ ପ୍ଲସ୍ 5ରେ ଭାଗ କଲେ ପ୍ଲସ୍ 3 ନିଶ୍ଚିତ ହବ। ପ୍ଲସ୍ 3 ହେଲା, 5 ତିରିକି 15, ତେଣୁ ପ୍ଲସ୍ 3 ଆସିଲା। ସେଭଳି ଯଦି ମୁଁ କଣ କଲି ଯେ ପ୍ଲସ୍ 15କୁ କଣରେ ଭାଗ କରିବି? ମାଇନସ୍ 5ରେ ଭାଗ କରିବି। ତାହେଲେ ପ୍ଲସ୍ ସଂଖ୍ୟା ପାଇବା ପାଇଁ ମତେ କଣ ଦରକାର? ମାଇନସ୍ ସଂଖ୍ୟା, ମାଇନସ୍ ମାଇନସ୍ ପ୍ଲସ୍ ହବ ହେଲା। ଏଇଠି ହିଁ ଗୁଣନ କରିଦବ ତମେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି। ତାପରେ କେତେ ଆସୁଛି? 5, 5 ତିରିକି 15। ତେଣୁ କେତେ ଆସିବ? ମାଇନସ୍ 3। ଏବଂ ଯଦି -15କୁ ମୁଁ କ'ଣରେ ଭାଗ କରିବି? ପ୍ଲସ୍ 5ରେ ଭାଗ କରିବି, ତାହେଲେ କ'ଣ ଆସିବ? ସେ କ୍ଷେତ୍ରରେ ମୋର କେତେ ଆସିବ? ପ୍ଲସ୍ ସଂଖ୍ୟା ଅଛି, ମାଇନସ୍, ତେଣୁ ମାଇନସ୍ ମତେ ଦରକାର। ପ୍ଲସ୍ ମାଇନସ୍ ହେଲେ ମାଇନସ୍ ହବ, ପ୍ଲସ୍ ମାଇନସ୍ ମାଇନସ୍। ଏବଂ ଏ କ୍ଷେତ୍ରରେ ହେଲା ମାଇନସ୍, ଆଉ 5 ତିରିକି କେତେ? 15 ହେଲା। ତାପରେ -15କୁ ଯଦି ମୁଁ କେତେରେ ଭାଗ କରିବି? -5ରେ ଭାଗ କରିବି, ତାହେଲେ କ'ଣ ଆସିବ? ମାଇନସ୍ ତ ଅଛି, ଏଇଠି ମାଇନସ୍ ଅଛି, ତେଣୁ କ'ଣ ଆସିବ ମତେ ଦରକାର? ପ୍ଲସ୍। ପ୍ଲସ୍ କିଛି ବସିବନି ମାନେ ପ୍ଲସ୍ ହେଲା। ତାପରେ 5 ତିରିକି କେତେ? 15 ହେଲା। ତେଣୁ ତାପରେ ଯଦି କ'ଣ କହିଲି ଯେ ସମ୍ବୃତ୍ତି ନିୟମ ଉଦାହରଣ ସ୍ୱରୂପ ଧନାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟା ଗଲା ହେରି, ଆଉ ରହିଲା କ'ଣ? ଶୂନ ଦ୍ୱାରା ହେଲା। ହେଲେ ଶୂନ ଦ୍ୱାରା ଯଦି ଆମେ ଭାଗ କରିବା, ଶୂନ ଦ୍ୱାରା ଭାଗ କରିବା, ତାହେଲେ କ'ଣ ହବ? ଯେକୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିପାରିବା କି? ଶୂନ ଦ୍ୱାରା ଭାଗ କରିବା ଏକ କ'ଣ ନିରର୍ଥକ ପ୍ରକ୍ରିୟା। ଶୂନ ଦ୍ୱାରା ଭାଗ କରାଯାଇ ପାରିବ ନାହିଁ। ହେଲା। ତେଣୁ ଆଉ କ'ଣ କହିଲି ଯେ ଯଦି ଅନ୍ୟ ଏକ ନ ଛିଡ଼ିବା ସଂଖ୍ୟା ସେମିତି ଯଦି ଭାଗ କରାଯାଏ, 15କୁ ମନେକର 6ରେ ଭାଗ କରିବେ, 15କୁ 6ରେ ଭାଗ କଲେ କ'ଣ ହବ? 6 6 ତିରିକି 18 ହେଇଯାଉଛି, 6 ଦୁଗୁଣେ 12। ତାହେଲେ 6 15ଟା ଛିଡ଼ି ପାରିବ ନାହିଁ, କିଛି ଦଶମିକ ସଂଖ୍ୟା ଆସିବ। 6 ଦୁଗୁଣେ 12, ତାପରେ ବଳକା ରହିଲା କେତେ? 12, 13, 14, 15, 3 ବଳକା ରହିଲା। ପୁଣି ଦଶମିକ ଯଦି ପଡୁଛି ତାହେଲେ ଏଠି ଶୂନ ପଡ଼ିବ, 6 ପଞ୍ଚା 30। ତାହେଲେ ଏ କ୍ଷେତ୍ରରେ କ'ଣ ହଉଛି? 2.5, ଇଏ ତ ପୂର୍ଣ୍ଣ ସଂଖ୍ୟା ନୁହଁ 2.5। ତେଣୁ କ'ଣ ହଉଛି ଯେ କେତେକ କ୍ଷେତ୍ରରେ କ'ଣ ହଉଛି ଯେ ପୂର୍ଣ୍ଣ ସଂଖ୍ୟା ଆସୁନାହିଁ। ତେଣୁ ଆମେ କ'ଣ କହିବା ଯେ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ, ଭାଗକ୍ରିୟା କ୍ଷେତ୍ରରେ ସମ୍ବୃତ୍ତି ନିୟମ ପାଳନ କରୁନାହିଁ। ହେଲା। କ୍ରମ ବିନିମୟ ନିୟମ ସେଇ ସଂଖ୍ୟାକୁ ହିଁ ନେଇକି ଦେଖିବା। ଯଦି ମୁଁ ବିପରୀତ କ୍ରିୟା କରେ, 5କୁ 15ରେ ଭାଗ କରିବି, ତାହେଲେ କରାଯାଇ ପାରିବ କି? ଭାଗଫଳ ଦଶମିକ ସଂଖ୍ୟା ଆସିବ। ସେମିତି ସବୁ ଯାକ କ୍ଷେତ୍ରରେ ଆମେ ଯଦି ଦେଖିଦେବା, ତାହେଲେ କ'ଣ ହବ? ବଡ଼ ସଂଖ୍ୟାକୁ ସାନ ସଂଖ୍ୟାରେ ଭାଗ କଲେ -6 ହରଣ 3, -6କୁ ଯଦି 3ରେ ହରିବି ତାହେଲେ କେତେ ଆସୁଛି? 3 3 ମାଇନସ୍ ସଂଖ୍ୟା ଆସିବ, ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍, ତାପରେ 3 ଦୁଗୁଣେ 6 ହେଲା, -2। କିନ୍ତୁ ଯଦି ଆକୁ ବିପରୀତ କ୍ରିୟା କରାଯାଏ, 3 ହରଣ କେତେ? -6। ଏ କ୍ଷେତ୍ରରେ ଆମର କ'ଣ ଆସିବ? କିଛି ଦଶମିକ ସଂଖ୍ୟା ଆସିବ। -3, 3 ହରଣ -6, ମାଇନସ୍ ଇଏ ପ୍ଲସ୍ ଅଛି ଯେହେତୁ ମାଇନସ୍ ମାଇନସ୍ କରାଯିବା। ମାଇନସ୍ ମାଇନସ୍ ହେଲେ କ'ଣ ହବ? ପ୍ଲସ୍ ଆସିବ। ହେଲା। ତେଣୁ ମାଇନସ୍ ଚିହ୍ନ ବସିଲା। 6 ଗଣିତରେ କିଛି ଆସିବ କି? 3 ନାହିଁ, ତେଣୁ ଦଶମିକ ଦେବାକୁ ପଡ଼ିବ। ଦଶମିକ ଦେଲେ କ'ଣ ହବ? ପୁଣି ଆଉ ଥରେ ଶୂନ ବସିଲା। ଶୂନ ବସିଲେ 3 0 3 0 0, 3 ଓହ୍ଲେଇଲା। ତାପରେ କ'ଣ ଦଶମିକ ବସିଲା, ଶୂନ ବସିଲା। ହେଲେ କେତେ ହବ ଏବେ? 3 6 ପଣିବେ 6 ପଞ୍ଚା 30, 30 30 ଗଲେ କେତେ? ଶୂନ ହେଲା। ମାଇନସ୍ ଦଶମିକ କେତେ ଆସିଲା? 05 ହେଲା। 05 ହେଲେ ଦଶମିକ 05, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା କି ନାହିଁ? ଅଧା ସଂଖ୍ୟା, ଅଧା ସଂଖ୍ୟା। ତେଣୁ ଆମେ କ'ଣ କହିବା ଯେ କ୍ରମ ବିନିମୟ ନିୟମ ପାଳନ କରୁ ନାହିଁ। କାରଣ ଉପରେ ଆସିଥିଲା ଉତ୍ତରଟା କେତେ? -2। ତଳେ ଆମେ ବିନିମୟ କରିଦେଲା ବେଳକୁ ସଂଖ୍ୟାଟା କେତେ ଆସୁଛି? -0.5 ଆସୁଛି। ତେଣୁ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ। ହେଲା। ବର୍ତ୍ତମାନ ଦେଖିବା ସହଯୋଗୀ ନିୟମ ପାଳନ କରୁଅଛି କି। ସହଯୋଗୀ ନିୟମ କହିଲେ କ'ଣ କହିଥିଲି ଯେ ଯେକୌଣସି ତିନୋଟି ସଂଖ୍ୟା ନେଇକି ଆମେ କ୍ରମିକ ଯଦି ତିନୋଟି ସଂଖ୍ୟା ନେବା ଏବଂ ପ୍ରଥମ ଦୁଇଟି ସଂଖ୍ୟାକୁ ପ୍ରଥମେ ଭାଗ କରି ତୃତୀୟ ସଂଖ୍ୟାକୁ ଭାଗ କରିବା, ତାହେଲେ ଏବଂ ଶେଷ ଦୁଇଟି ସଂଖ୍ୟାକୁ ଭାଗ କରି ପ୍ରଥମ ସଂଖ୍ୟାକୁ ଭାଗ କରିବା, ତାହେଲେ କ'ଣ ସେ ଏକା ଫଳ ଆସିବା ଦରକାର। ତାହେଲେ କ'ଣ ଦେଖିବା ଯେ 9କୁ 3ରେ ଭାଗ କରିବି, 9କୁ 3ରେ ଭାଗ କରିବି, ଯାହା ଫଳ ଆସିବ ତାକୁ ପୁଣି କାହିଁରେ ଭାଗ କରିବା? ମନେକର 3ରେ ଭାଗ କରିବା। ହେଲା। ତାହେଲେ କେତେ ଆସୁଛି ଦେଖ, 3କୁ 3, 9କୁ 3ରେ ଭାଗ କଲେ ହରଣ 3, ତାହେଲେ କେତେ ଆସିବ? ପୁଣି ଦ୍ୱିତୀୟ କ୍ଷେତ୍ରରେ କ'ଣ କରିବି? ଶେଷ ଦୁଇଟି ସଂଖ୍ୟାକୁ ଭାଗ କରିବା, ହରଣ 3। ହେଲା। ତାପରେ ପ୍ରଥମ ସଂଖ୍ୟାକୁ ଭାଗ କରିବା। ଏ କ୍ଷେତ୍ରରେ କ'ଣ ହଉଛି ଦେଖ, ଦେଖିଦେବା। 9କୁ 3ରେ ହରିଲେ ଆସିଲା କେତେ? 3। 3କୁ 3ରେ ହରିଲେ ଆସିବ କେତେ ଆମର? 3କୁ 3ରେ ହରିଲେ 3 1 3, 1 ଆସିଲା। ହେଲା। 3 ତିରିକି 9। ପୁଣି ଆଉ ଥରେ ଏଇଠି ଭାଗ କଲେ, 3କୁ 3ରେ ଭାଗ କଲେ 1 ଆସିଲା। ପୁଣି ଏଇଠି କ'ଣ ପାଇବା ଭାଗଫଳ ଦେଖ, 3 ଡାହାଣ ପାର୍ଶ୍ୱରେ କେତେ ଆସୁଛି? 9 ଡିଭାଇଡେଡ୍ ବାଇ 3କୁ 3ରେ ଭାଗ କଲେ ଆସିଲା 1। ହେଲା। ଏବେ ବର୍ତ୍ତମାନ ମୁଁ 9କୁ 1ରେ ଯଦି ଭାଗ କରିବି, 1 ନୂଆ 9, ତାହେଲେ କ'ଣ ଦୁଇଟା ଏକ ସମାନ ଆସିଲା କି?
ବାମ ପାର୍ଶ୍ୱରେ କେତେ ଆସୁଛି? 1 ଆସୁଛି, କିନ୍ତୁ ଦକ୍ଷିଣ ପାର୍ଶ୍ୱରେ କେତେ ଆସୁଛି? 9 ଆସୁଅଛି। ତେଣୁ ଏ କ୍ଷେତ୍ରରେ ସମତୁଲ ହେଉନାହିଁ। ତେଣୁ ସହଯୋଗୀ ନିୟମ କ'ଣ କରେ ଯେ ଭାଗକ୍ରିୟା କ୍ଷେତ୍ରରେ ସହଯୋଗୀ ନିୟମ ପାଳନ କରେ ନାହିଁ। ହେଲା, ବର୍ତ୍ତମାନ ଶୂନ ଦ୍ୱାରା ଭାଗକ୍ରିୟା। ଶୂନ ଦ୍ୱାରା ଭାଗକ୍ରିୟା ପୂର୍ବରୁ ତ ମୁଁ କହିଥିଲି ଯେ ଯେକୌଣସି ସଂଖ୍ୟାକୁ ଆମେ ଶୂନ ଦ୍ୱାରା ଭାଗ କରିପାରିବା ନାହିଁ। ହେଲା, କୌଣସି ସଂଖ୍ୟା ଶୂନକୁ ଆମେ କୌଣସି ସଂଖ୍ୟା ଦ୍ୱାରା ଭାଗ କରିପାରିବା, ହେଲେ ଫଳ କ'ଣ ଆସିବ? ଶୂନକୁ ଆମେ ଏକରେ ଭାଗ କରିବା, 1 0 0 0। ଶୂନକୁ ଆମେ ଦୁଇରେ ଭାଗ କରିବା, ତାହେଲେ କ'ଣ ହବ? 2 0 0। ତିନିରେ ଭାଗ କରିବା। ଯେକୌଣସି ସଂଖ୍ୟାକୁ ଆମେ ଯେକୌଣସି ସଂଖ୍ୟା ଦ୍ୱାରା ଶୂନକୁ ଭାଗ କରିବା, କିନ୍ତୁ କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରାଯାଇ ପାରିବ ନାହିଁ। ତେଣୁ ଶୂନ ଦ୍ୱାରା ଭାଗ କରିବା ଏକ କି ପ୍ରକାର ପ୍ରକ୍ରିୟା? ନିରର୍ଥକ ପ୍ରକ୍ରିୟା। ନିରର୍ଥକ ପ୍ରକ୍ରିୟା। ବର୍ତ୍ତମାନ ଦେଖିବା ଯେ ଭାଗ ପ୍ରକ୍ରିୟାର ଏକ ଉଦାହରଣ। ଗୋଟିଏ ପରୀକ୍ଷାରେ ପ୍ରତ୍ୟେକ ଠିକ ଉତ୍ତର ଲାଗି 5 ନମ୍ବର ଦିଆଯାଏ, ମାତ୍ର ପ୍ରତି ଭୁଲ ଉତ୍ତର ଲାଗି -2 ନମ୍ବର ଦିଆଯାଏ। ହେଲେ ସେହି ପରୀକ୍ଷାରେ ରାଧା ସମସ୍ତ ପ୍ରଶ୍ନ ଉତ୍ତର ଦେଇଥିଲା, ମାତ୍ର ସେଥିରୁ 10ଟି ଉତ୍ତର ଠିକ ଥିଲା। ସେ ମୋଟ 30 ନମ୍ବର ପାଇଥିଲା। ପରୀକ୍ଷାରେ ମୋଟ କେତୋଟି ପ୍ରଶ୍ନ ପଚରା ଯାଇଥିଲା? ଏଇଆ ହେଉଛି ତମର ପ୍ରଶ୍ନ। ହେଲେ ଏହାକୁ ସମାଧାନ ଆମେ କିପରି କରିବା? ହେଲା, ପ୍ରଥମେ ଦେଖିବ ଯେ ପ୍ରଶ୍ନର ଉତ୍ତର ଦେଇଛି ସେ 10ଟି ଉତ୍ତର ଠିକ ଥିଲା। ତାପରେ କ'ଣ କହିଛି ସେ? ସେ ପ୍ରଥମ ବାକ୍ୟରେ ଆମକୁ କ'ଣ ଦେଇଛି ଯେ ଠିକ ଉତ୍ତର ଲାଗି ଆମକୁ କ'ଣ ମିଳୁଛି? 5 ନମ୍ବର ମିଳୁଛି। ହେଲା, ଏବଂ ମାତ୍ର ପ୍ରତି ଭୁଲ ଉତ୍ତର ଲାଗି ଆମକୁ କ'ଣ ମିଳିବ? -2 ନମ୍ବର ମିଳିବ ରାଧାକୁ। ହେଲା, ତେଣୁ ଠିକ ଉତ୍ତର ଲାଗି ଏଇଟାକୁ ଆମେ ଆଗ ଅନୁମାନ କରିଦେବା। ଠିକ ଉତ୍ତର, ପ୍ରତି ଠିକ ଉତ୍ତର, ଠିକ ଉତ୍ତର ହଉଛି କେତେ? +5। ହେଲା, ଏବଂ ପ୍ରତି ଭୁଲ ଉତ୍ତର ପାଇଁ ହଉଛି କେତେ? -2। ହେଲା, ସେଇ ପରୀକ୍ଷାରେ ରାଧା ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲା। ହେଲେ ପ୍ରଶ୍ନ ସଂଖ୍ୟା ତ ଆମେ ଜାଣିନେ, ମାତ୍ର ସେଥିରୁ 10ଟି ଉତ୍ତର ଠିକ ଥିଲା। ଠିକ ଉତ୍ତର ଲାଗି ଆମର କ'ଣ କହିଛି? +5। ତେଣୁ ରାଧାର ଠିକ ଉତ୍ତର ହଉଛି କେତେ? ରାଧାର ସଠିକ ଉତ୍ତର ସଂଖ୍ୟା ହଉଛି କେତେ? 10। ହେଲା, ତେଣୁ ମୋଟ ପାଇଥିବା ସଂଖ୍ୟା କେତେ? ମୋଟ ପାଇଥିବା ନମ୍ବର ହେଲା କେତେ? 5 ଗୁଣନ 10। ଗୋଟେ ପାଇଁ +5 ମିଳୁଛି, ତେଣୁ 10ଟା ପାଇଁ କେତେ ହବ ତାର? +50। ହେଲା, +50 ପାଇଲା ସିଏ, 10 ପଞ୍ଚା 50। ତାପରେ କ'ଣ କହିଛି ପ୍ରଶ୍ନଟି ଆମର ଦେଇଥିଲା, ମାତ୍ର 10ଟି ଉତ୍ତର ଠିକ ଥିଲା, ସରିଲା। ସେ ମୋଟ 30 ନମ୍ବର ପାଇଥିଲା, +50 ପାଇବା କଥା, କିନ୍ତୁ ପାଇଛି ସେ କେତେ? 30 ନମ୍ବର। ସେ ପାଇଥିବା ନମ୍ବର, ରାଧା ପାଇଥିବା ନମ୍ବର ହେଉଛି କେତେ? 30। 30 ହେଲା, ଏତିକି ପାଇଛି। ତାପରେ ପରୀକ୍ଷାରେ ମୋଟ କେତୋଟି ପ୍ରଶ୍ନ ପଚରା ଯାଇଥିଲା? ଏତେ କ'ଣ ହେଇଛି? ଇଏ +50 ପାଇବା କଥା, କିନ୍ତୁ ପାଇଛି କେତେ ସେ? 30। ତେଣୁ ତାର ଭୁଲ ନମ୍ବରରେ ପାଇଥିବା ସଂଖ୍ୟା, ଭୁଲ ନମ୍ବରରେ ପାଇଥିବା ସଂଖ୍ୟା, ପାଇଥିବା ନମ୍ବର ଭୁଲ ସଂଖ୍ୟାରେ, ସରି, ଭୁଲ ସଂଖ୍ୟାରେ ପାଇଥିବା ନମ୍ବର ହେଉଛି କେତେ ତାର? ହେଲା 30 ମାଇନସ୍ +50। ହେଲା, କେତେ ହେଲା? 30 ପ୍ଲସ୍, କାରଣ ସେ ପାଇଛି କେତେ? 30 ପାଇଛି, କିନ୍ତୁ ପାଇବା କଥା କେତେ ଥିଲା? +50 ପାଇବାର ଥିଲା। ତେଣୁ ଆମେ ମାଇନସ୍ କରିଦେବା। 30ରୁ ପ୍ଲସ୍ ମାଇନସ୍ ମାଇନସ୍ ହେଲା 50। ହେଲେ କେତେ ଉତ୍ତର ଆସିଲା ଆମର? ମାଇନସ୍ ବଡ଼ ସଂଖ୍ୟାଟା ହେଉଛି 50, 50 ମାଇନସ୍ ଅଛି, ମାଇନସ୍ ଦେଇଦେଲେ 50ରୁ 30 ଗଲେ କେତେ? 20, -20 ଆସିଲା। ବର୍ତ୍ତମାନ ଦେଖ, ପ୍ରତି ଠିକ ଉତ୍ତର ଲାଗି +5 ମାନେ ଇଏ ଗଲା, ଲିଭିଯିବା। ଇଏ ହେଲା ଭୁଲ ସଂଖ୍ୟାରେ ପାଇଥିବା ନମ୍ବର ହେଲା କେତେ? -20। ତାପରେ ଆମର ପ୍ରଶ୍ନଟା କ'ଣ ପଚାରିଛି? ସେ ମୋଟ 30 ନମ୍ବର ପାଇଥିଲା, ହେଲେ ପାଇବା କଥା ଥିଲା କେତେ? 50, +50 ପାଇବାର ଥିଲା। ପାଇଲା ପ୍ରକୃତରେ କେତେ? ଆମର କଟିଗଲା ମାର୍କ କେତେ କଟିଲା ତାର? -20 ମାର୍କ ହେଇଗଲା। ହେଲେ ପରୀକ୍ଷାରେ ମୋଟ କେତୋଟି ପ୍ରଶ୍ନ ପଚରା ଯାଇଥିଲା? ଗୋଟେ ଭୁଲ ଉତ୍ତର ଲାଗି କେତେ ଅଛି? ଗୋଟିଏ ଭୁଲ ଉତ୍ତର ଲାଗି ଉତ୍ତର ପାଇଁ ପାଏ କେତେ? -2। ହେଲା, ହେଲେ ସେ କେତୋଟି ଭୁଲ ଉତ୍ତର, କେତେ ଭୁଲ ମାର୍କ କେତେ ପାଇଛି? -20। ଭୁଲ ସଂଖ୍ୟା ପାଇଁ ପ୍ରଶ୍ନ ସଂଖ୍ୟା କେତେ ହବ? -20 ହରଣ କେତେ? -2। ହେଲା, -20 ହରଣ -2। -20କୁ -2ରେ ହରିଲେ କେତେ ଆସୁଛି? ମାଇନସ୍ ମାଇନସ୍ କଟିଯିବ, ସିଧାସଳଖ 2ରେ ହରିଦିଅ, 2 ଦଶା 20। ହେଲେ କେତେ ଆସିଲା ଆମର? 10। ହେଲା, 10। ତେଣୁ ପ୍ରଶ୍ନ ସଂଖ୍ୟା ହେଉଛି କେତେ? 10। ହେଲା, 10ଟି ପ୍ରଶ୍ନ ଭୁଲ ପ୍ରଶ୍ନର ସିଏ ଉତ୍ତର ଦେଇଛି। ହେଲା, ବର୍ତ୍ତମାନ ଆମର ପ୍ରଶ୍ନ ହେଉଛି କ'ଣ? ମୋଟ କେତୋଟି ପ୍ରଶ୍ନ ପଚରା ଯାଇଥିଲା? ସଠିକ ଉତ୍ତର 10ଟା ଥିଲା, ଭୁଲ ଉତ୍ତର କେତେ ଥିଲା? 10ଟି। ତେଣୁ ତାର ମୋଟ, ଅତଏବ ମୋଟ ପ୍ରଶ୍ନ ସଂଖ୍ୟା ସମାନେ 10ଟି ସଠିକ ଉତ୍ତର ଏବଂ 10ଟି ଭୁଲ ଉତ୍ତର। ହେଲା, କେତୋଟି ହେଲା? 20ଟି। ମୋଟ ପ୍ରଶ୍ନ ସଂଖ୍ୟା କେତୋଟି ଥିଲା ରାଧା ପାଇଁ? 20ଟି ପ୍ରଶ୍ନ ସଂଖ୍ୟା ଥିଲା। ହେଲା, ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି ତମର? ମାଧବ ସେ ପ୍ରଶ୍ନ, ଗୋଟିଏ ପରୀକ୍ଷାରେ ପ୍ରତ୍ୟେକ ଠିକ ଉତ୍ତର ଲାଗି 5 ନମ୍ବର ଦିଆଯାଉଛି ଏବଂ ପ୍ରତି ଭୁଲ ଉତ୍ତର ଲାଗି -2 ନମ୍ବର ଦିଆଯାଏ। କିନ୍ତୁ ମାଧବ କ'ଣ କରିଛି ସେଠି ଯେ ସମସ୍ତ ପ୍ରଶ୍ନର ଉତ୍ତର ଦେଇନଥିଲା। ସେ ଯଦି 7ଟି ପ୍ରଶ୍ନର ଠିକ ଉତ୍ତର ଦେଇଥାଏ ଓ ମୋଟ 19 ନମ୍ବର ପାଇଥାଏ, ସେ କେତୋଟି ପ୍ରଶ୍ନର ଉତ୍ତର ଦେଇଥିଲା? ହେଲା, ଏଇ ହେଉଛି ପ୍ରଶ୍ନ। ହେଲେ ଆମର ପ୍ରଥମ ପଏଣ୍ଟକୁ ଧରିବା ଯେ ପ୍ରତି ଠିକ ଉତ୍ତର ଲାଗି 5 ନମ୍ବର ପାଇବ, +5, ଏବଂ ଭୁଲ ଉତ୍ତର ଲାଗି ସେ କ'ଣ ପାଇବ? -2 ନମ୍ବର ଦିଆଯାଏ। ଏଇଟା କିଛି ନାହିଁ, ଚିହ୍ନ ମାନେ ପ୍ଲସ୍ ଆମେ ବୁଝିବା। ହେଲା, ତେଣୁ ମାଧବ ସମସ୍ତ ପ୍ରଶ୍ନର ଉତ୍ତର ଦେଇ ନ ପାରିନଥିଲା। ସେ ଯଦି 7ଟି ପ୍ରଶ୍ନର ଠିକ ଉତ୍ତର ଦେଇଛି, ହେଲେ ମାଧବ 7ଟି ପ୍ରଶ୍ନ ପାଇଁ ପାଇଥିବା ନମ୍ବର ହେଉଛି କେତେ? ଗୋଟେ ପ୍ରଶ୍ନ ପାଇଁ +5 ହେଲେ 7ଟି ପ୍ରଶ୍ନ ପାଇଁ କ'ଣ କରିବା? +5 ଗୁଣନ 7, 7 ପଞ୍ଚା 35, +35 ପାଇବା କଥା। ହେଲା, କିନ୍ତୁ ପ୍ରଶ୍ନାନୁସାରେ ମାଧବ କେତେ ନମ୍ବର ପାଇଛି? ପ୍ରଶ୍ନାନୁସାରେ ମାଧବ ପାଇଥିବା ନମ୍ବର ହେଉଛି କେତେ? 19। 19 ହେଲା। ଅତଏବ କଟିଲା କେତେ ତାର? ଅତଏବ ଭୁଲ ଉତ୍ତର ପାଇଁ ନମ୍ବର କେତେ? ଅତଏବ ଭୁଲ ଉତ୍ତର ଲାଗି, ଭୁଲ ଉତ୍ତର ପାଇଁ ନମ୍ବର ହେଲା କେତେ ତାର? ନମ୍ବର ହେଲା କେତେ? +35, ସରି, ପାଇଛି କେତେ? 19 ପାଇଛି। 19 ମାଇନସ୍ +35 ସମାନ କେତେ ଆସିଲା? ସମାନେ 19, 35, 35 ମାଇନସ୍ ରହିବ, ପ୍ଲସ୍ ମାଇନସ୍ ମାଇନସ୍, 19 ମାଇନସ୍ 35। ତେଣୁ 35 ଆମେ ଫେଡ଼ିଦେବା, 19 ଫେଡ଼ିଦେଲେ କେତେ ଆସୁଛି? 15। 15ରୁ 9 ଗଲେ 6, ତାପରେ ରହିଲା 2ରୁ 1 ଗଲେ 1, 16 ହେଲା। 16 ଆସିଲା। ତାହେଲେ କେତେ ଆସୁଛି? -16, -16 ହେଲା। -16 ଆସିଲା। -16 ସେ କ'ଣ ପାଇଛି? ନମ୍ବର ପାଇଛି। ହେଲା, ହେଲେ ଗୋଟିଏ ଭୁଲ ନମ୍ବର ପାଇଁ କେତେ ମିଳୁଛି ତାକୁ? -2। ହେଲା, ଗୋଟେ ଭୁଲ ପାଇଁ -2। ତେଣୁ -16 କେତୋଟି ପ୍ରଶ୍ନ? -16 ନମ୍ବର ପାଇଁ ପ୍ରଶ୍ନ ସଂଖ୍ୟା ହେଲା କେତେ? -16 ଡିଭାଇଡେଡ୍ ବାଇ କେତେ ହବ? -2। ହେଲା, ସମାନ କେତେ ଆସିଲା? ମାଇନସ୍ ମାଇନସ୍ କଟିଗଲା, 2 ଅଷ୍ଟା 16, 8। ହେଲା, 8ଟି ପ୍ରଶ୍ନ ତାର କ'ଣ ହେଇଛି? ଭୁଲ ହେଇଛି, ଭୁଲ ହେଇଛି। ତାପରେ କ'ଣ କହିଛି ସେ? ଆଉ ଠିକ ଉତ୍ତର କେତେଟା ଥିଲା? 7ଟା ଥିଲା। ଅତଏବ ମୋଟ କ'ଣ କହିଛି? ମୋଟ ନମ୍ବର ପାଇଥିଲା। ତେବେ ସେ କେତୋଟି ପ୍ରଶ୍ନର ଉତ୍ତର ଦେଇଥିଲା? ମୋଟ ଦେଇଥିବା ଉତ୍ତର ସଂଖ୍ୟା ହଉଛି କେତେ? ପୂର୍ବରୁ 7ଟି ପାଇଲା, ବର୍ତ୍ତମାନ କେତୋଟି ପାଇଲା? 8ଟି। 7 8 କେତେ ହେଲା? 15। 15ଟି ପ୍ରଶ୍ନର ସେ ଉତ୍ତର ଲେଖିଥିଲା। ହେଲା, ଏଇଟା ସହଜ ଭାବରେ ବୁଝି ଯାଇଥିବ। ମାଧବ ସମସ୍ତ ପ୍ରଶ୍ନର ଉତ୍ତର ଦେଇ ନ ପାରିନଥିଲା, 7ଟି ପ୍ରଶ୍ନର କେବଳ ଠିକ ଉତ୍ତର ଦେଇଥିଲା। ହେଲା, ଅଧା କୋଶ୍ଚିନ୍ କରିଛି, ଯେତେଟା ପ୍ରଶ୍ନ ପଡ଼ିଛି ତା ଭିତରୁ ପୁଣି ତାକୁ କେତେ ନମ୍ବର ମିଳିଛି? 19 ନମ୍ବର ମିଳିଛି। ହେଲା, ତା ଭିତରୁ କେତେଟା ଠିକ ଅଛି? 7ଟି କେବଳ ଠିକ ଅଛି। ତେଣୁ ଆମେ କ'ଣ, ଯାହା ଦେଇଛି ଗୋଟେ ପ୍ରଶ୍ନ ପାଇଁ +5 ମିଳୁଛି ଏବଂ ଗୋଟେ ଭୁଲ ଉତ୍ତର ଲାଗି -2 ମିଳୁଛି। ସେ କ୍ଷେତ୍ରରେ ଯେତେଟା ସେ ଠିକ କରିଛି, ସେଇଟାକୁ ଆମେ ଗୁଣନ କରିକି ଆଗ ଫଳ ବାହାର କରିବା। 5 7ଟି ଠିକ ଉତ୍ତର କରିଛି, ତେଣୁ 7କୁ 5 ଗୁଣ ଦେଲେ ଆସିଲା କେତେ? +35 ଆସିଲା। ଏବଂ ତାର ମୋଟ ନମ୍ବର କେତେ ପାଇଛି ସେ? 19 ପାଇଛି, ତାହେଲେ +19 ପାଇଛି। ତେଣୁ ଯେତେ ନମ୍ବର ପାଇଛି, ସେ ଭୁଲ ଉତ୍ତର ପାଇଁ ପାଇଥିବା ନମ୍ବର ଆମର ବାହାରି ପଡ଼ିବ କେମିତି? ଯେ ମୋଟ ପାଇଥିବା ନମ୍ବର ଏବଂ ଯାହା ପାଇବା କଥା ଥିଲା ସେତିକି ଯଦି ବିୟୋଗ କରିଦେବା, ବିୟୋଗ କଲେ ଆମେ ଆସିଲା କେତେ? -16 ଆସିଲା। -16 ଆସିଲା କ'ଣ? ଭୁଲ ଉତ୍ତର ପାଇଁ। ତେଣୁ ଭୁଲ କେତେଟା କରିଛି ପ୍ରଶ୍ନ ଜାଣିବା ପାଇଁ କ'ଣ କରିବା? ଗୋଟିଏ ଭୁଲ ଉତ୍ତର ପାଇଁ ଆମକୁ କେତେ ମିଳୁଛି? -2 ମିଳିବ ତାକୁ, ହେଲା, ମାଧବକୁ। ତେଣୁ କେତୋଟି ଭୁଲ ପ୍ରଶ୍ନ ପଚାରିଛି, ସେଇଟା ପାଇଁ କ'ଣ କରିବା? ଆମେ ଭାଗ କରିଦେବା। -2ରେ ଭାଗ କଲେ ଆସିଲା କେତେ? 8ଟି ପ୍ରଶ୍ନ ବାହାରିଲା। 8ଟି ପ୍ରଶ୍ନ ଏବଂ ଉତ୍ତର ପୂର୍ବରୁ ଠିକ କରିଥିଲା କେତୋଟି? 7ଟି ଠିକ କରିଥିଲା। ତେଣୁ ମୋଟ ପ୍ରଶ୍ନ ସଂଖ୍ୟା କେତେ? 7 ମିଶାଣ 8, ମୋଟ କେତେ? 15। ହେଲା, ଏଭଳି ଭାବରେ ଆମେ ସମାଧାନ କରିପାରିବା ପୂର୍ଣ୍ଣ ସଂଖ୍ୟାର ଭାଗକ୍ରିୟା କ୍ଷେତ୍ରରେ। ଆଜିର ଭିଡ଼ିଓଟି ନିଶ୍ଚିତ ମାତ୍ରାରେ ଭଲ ଲାଗିଥିବ। ତେଣୁ ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆଗକୁ ବଢ଼ିବା ପାଇଁ ଆମକୁ ଉତ୍ସାହିତ କରନ୍ତୁ। Thank you.